ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ୟୁଟ୍ୟୁବ୍ ପାଣିପାଗ ଚ୍ୟାନେଲ ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆଗାମୀ ଦିନରେ କେମିତି ରହିବ ଓଡ଼ିଶାର ପାଣିପାଗ? ପୁଣି ଆସୁଛି କି ଆଉ ଏକ ଲଘୁଚାପ ବଙ୍ଗୋପସାଗରରେ? ଜିଏଫ୍ଏସ୍ ମଡେଲର କ'ଣ ରହିଛି ବଡ଼ ଆକଳନ ଲଘୁଚାପକୁ ନେଇ? ଆସନ୍ତୁ ଏଇ ତିନୋଟି ବିଷୟରେ ବିସ୍ତୃତ ଆଲୋଚନା କରିବା। ମୁଁ ଆଶା କରୁଛି ଭିଡ଼ିଓ ଶେଷ ଯାଏଁ ଦେଖିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ମଧ୍ୟପ୍ରଦେଶ, ଗୁଜୁରାଟ ଆଖପାଖ ଅଞ୍ଚଳରେ ଅଧିକ ବର୍ଷା ଆଶଙ୍କା ରହିଛି ଆଜିର ଦିନରେ। ତା ସହିତ ଦର୍ଶକ ବନ୍ଧୁ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଇଲାଣ୍ଡରେ ଆଜି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ରେ ଆଜି ହାଲକା ଫୁଲକା ବର୍ଷା ରହିବ ଏବଂ ଓଡ଼ିଶାରେ ଆଜିଠାରୁ ବର୍ଷାର ପରିମାଣ ସାମାନ୍ୟ କମ୍ ରହିବାର ଆଶଙ୍କା ରହିଛି। ଏହାର ମୁଖ୍ୟ କାରଣ ଏହି ଆର୍ଟିକାଲ ପଢ଼ନ୍ତୁ, ନିଶ୍ଚୟ ଭାବରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଦେଶର ବିଭିନ୍ନ ଅଞ୍ଚଳରେ ପାଣିପାଗ ବଦଳୁଛି ଏବଂ କେତେକ ଅଞ୍ଚଳରେ ବର୍ଷା ହେଉଛି ତ କେଉଁ ରାଜ୍ୟରେ ପାଗ ଶୁଖିଲା ରହିବା ସହିତ ମରୁଡ଼ି ପରିସ୍ଥିତି ଦେଖିବାକୁ ମିଳୁଛି। ବର୍ତ୍ତମାନ ପରିସ୍ଥିତିରେ ଆରବ ସାଗରରୁ ସମସ୍ତ ବାୟୁ ବଙ୍ଗୋପସାଗର ଦେଇ ଭାରତ ଭିତରକୁ ପ୍ରବେଶ କରୁଛି। ତା ମାନେ ଦର୍ଶକ ବନ୍ଧୁ, କହିପାରିବା ଆପଣଙ୍କର ସମୁଦ୍ରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସୁଛି ଭାରତର ବିଭିନ୍ନ ରାଜ୍ୟକୁ, ଯାହା ପାଇଁ କି ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ଆଜି ଅଧିକ ବର୍ଷା ହେବାର ଆଶଙ୍କା ନାହିଁ, ଯେହେତୁ ବର୍ତ୍ତମାନ ମୌସୁମୀ ସାମାନ୍ୟ ଦୁର୍ବଳ ରହିଛି। ତଥାପି ଆପଣଙ୍କର ଆଜି ଉତ୍ତର ଓଡ଼ିଶା ତା ସହିତ ପଶ୍ଚିମ ଓଡ଼ିଶାର ସ୍ଥାନ ସ୍ଥାନେ ମଧ୍ୟମରୁ ପ୍ରବଳ ବର୍ଷା ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ବରଗଡ଼, ସମ୍ବଲପୁର, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼ ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟମରୁ ପ୍ରବଳ ବର୍ଷା ରହିପାରେ। ତା ସହିତ କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ହାଲକା ଫୁଲକା ବର୍ଷା ସହିତ ଘଡ଼ଘଡ଼ି ହେବାର ଆଶଙ୍କା ରହିଛି। ସେହିପରି ଦର୍ଶକ ବନ୍ଧୁ, 11 ତାରିଖର କଥା ଯଦି ଆମେ ଆଲୋଚନା କରିବା, 11 ତାରିଖ ଠାରୁ ଓଡ଼ିଶାର ପାଗ ବଦଳିବ ଏବଂ ଦକ୍ଷିଣ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶା ତା ସହିତ ଉତ୍ତର ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ରହିପାରେ। ତା ସହିତ ବଜ୍ରପାତ ହେବାର ଆଶଙ୍କା ରହିଛି। ତେଣୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଦର୍ଶକ ବନ୍ଧୁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ଆପଣଙ୍କର ମାଲକାନଗିରି, କୋରାପୁଟ ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟମରୁ ପ୍ରବଳ ବର୍ଷା ରହିପାରେ ଆପଣଙ୍କର 11 ତାରିଖ ଠାରୁ। ସେହିପରି ଦର୍ଶକ ବନ୍ଧୁ, 12 ତାରିଖରେ ମଧ୍ୟ ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ମଧ୍ୟମରୁ ପ୍ରବଳ ବର୍ଷା ଆଶଙ୍କା ରହିଛି, ଯାହା ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି। ଆଉ ଏକ ଲଘୁଚାପ ଆସିବ ଏବଂ ଗୋଟିଏ ପରେ ଗୋଟିଏ ଲଘୁଚାପ ବଙ୍ଗୋପସାଗର ସୃଷ୍ଟି ହୋଇଥିବାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ଆଶଙ୍କା ରହିଛି। ଯଦି ଆମେ ଆଜିର କଥା ପର୍ଟିକୁଲାର ଆଲୋଚନା କରିବା, ଆଜି ଆପଣଙ୍କର ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଉତ୍ତର ଗୁଜୁରାଟ, ତା ସହିତ ଦକ୍ଷିଣ ଭାରତର କିଛି ରାଜ୍ୟ, ଏମିତିକି କର୍ଣ୍ଣାଟକ, ମହାରାଷ୍ଟ୍ରରେ ଆଜି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଓଡ଼ିଶାରେ ସାମାନ୍ୟ ପାଗ ଶୁଖିଲା ରହିବ ଏବଂ କେତେକ ଅଞ୍ଚଳରେ ଖରା ରହିବା ସହିତ ସାମାନ୍ୟ ଗୁଳୁଗୁଳି ଦେଖିବାକୁ ମିଳିପାରେ। ସେହିପରି ଦର୍ଶକ ବନ୍ଧୁ, ଉତ୍ତର ଭାରତର ଯେମିତିକି ଜାମ୍ମୁ କାଶ୍ମୀର, ଶ୍ରୀନଗର, ତା ସହିତ ରାଜସ୍ଥାନ, ପଞ୍ଜାବ, ଦିଲ୍ଲୀ ଏହିସବୁ ଅଞ୍ଚଳ ବା ରାଜ୍ୟମାନଙ୍କରେ ମଧ୍ୟମରୁ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେହିପରି ଦର୍ଶକ ବନ୍ଧୁ, ପାଣିପାଗ ମଡେଲ ଜିଏଫ୍ଏସ୍ ମଧ୍ୟ କହିଛି କି ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ ଆସିବ। ତେବେ ଦର୍ଶକ ବନ୍ଧୁ, ବଡ଼ ଖବର, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଯେମିତି କହିଥିଲି ଗୋଟିଏ ପରେ ଗୋଟିଏ ଲଘୁଚାପ ଆସିବ, ଜିଏଫ୍ଏସ୍ ମଡେଲ ତାହା ହିଁ ସଂକେତ ଦେଇଛି କି ଭଲ ବର୍ଷା ହେବ ଓଡ଼ିଶାରେ। ତେବେ ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କର ସେପ୍ଟେମ୍ବର 12ରୁ 18 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ ହେବ ଏବଂ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଦେଇ ଆପଣଙ୍କର ଗୁଜୁରାଟ ଆଡ଼କୁ ଗତି କରିବାର ଆଶଙ୍କା ରହିଛି। ଏହାର ପ୍ରଭାବରେ ଅନେକ ରାଜ୍ୟରେ ବର୍ଷା ବଢ଼ିବ। ତେବେ ଆମେରିକା ବୈଜ୍ଞାନିକ ଜୋସେଫ ନିକୋଲ୍ସ ମଧ୍ୟ କହିଛନ୍ତି କି ଉତ୍ତର ବଙ୍ଗୋପସାଗର ବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଲଘୁଚାପ ହେବ ଏବଂ ଗୁଜୁରାଟ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଆଶଙ୍କା ରହିଛି। ତେବେ ଗୋଟିଏ ପରେ ଗୋଟିଏ ଲଘୁଚାପ ହେବାର ଆଶଙ୍କା ରହିଛି। ତେବେ 18 ତାରିଖ ପରେ ଆଉ ଏକ ଲଘୁଚାପର ଇଣ୍ଡିକେସନ ମିଳୁଛି, ଯାହା ଜିଏଫ୍ଏସ୍ ମଡେଲ ଦାବି କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣ ଚ୍ୟାନେଲ ସହିତ ଯେହେତୁ ଅଛନ୍ତି, ମୁଁ ଆଗକୁ କ'ଣ ଅପଡେଟ୍ ସବୁ ହେଉଛି ମୁଁ ନିଶ୍ଚୟ ଉପରେ ଆପଣଙ୍କୁ ଅପଡେଟ୍ କରିବି। ତେବେ ବର୍ତ୍ତମାନ ପରିସ୍ଥିତିରେ ଆଗକୁ ଭଲ ଲଘୁଚାପ ଆସିବ ଏବଂ ଓଡ଼ିଶାର ଅନ୍ୟ ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ ୱିଣ୍ଡ ଓଡ଼ିଆ ଚ୍ୟାନେଲ ମାଧ୍ୟମରେ। ଆଜି ପାଇଁ ଏତିକି, ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।